ମା ହେବା ପରେ କିପରି ଅଛନ୍ତି ଅର୍ଚ୍ଚିତା ସାହୁ? ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସିଛି। ଓଡ଼ିଆ ସିନେ ଜଗତର ସୁନାମଧନ୍ୟ ଅଭିନେତ୍ରୀ ଅର୍ଚ୍ଚିତା ମା ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ମା ହେବା ପରେ କିପରି ଅଛନ୍ତି ଅର୍ଚ୍ଚିତା ସାହୁ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଖୁବ୍ ଧୁମଧାମରେ ବିବାହ କରିଥିଲେ ଅର୍ଚ୍ଚିତା ସାହୁ। ଏ କଥା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ଅର୍ଚ୍ଚିତା ସାହୁ ସବ୍ୟସାଚୀଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଏକାଠି ଅନେକ ଚଳଚ୍ଚିତ୍ର କରିଥିବା ବେଳେ ସେହି ସମୟରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ଯାହାକୁ ପରବର୍ତ୍ତୀ ସମୟରେ ଅର୍ଚ୍ଚିତା ବିବାହର ରୂପ ଦେଇଥିଲେ। ଗତବର୍ଷ କୋଭିଡ କଟକଣା ଭିତରେ କେବଳ ପାରିବାରିକ ଲୋକଙ୍କ ଉପସ୍ଥିତିରେ ଖୁବ୍ ଧୁମଧାମରେ ଅର୍ଚ୍ଚିତା ସବ୍ୟ ବିବାହ କରିଥିଲେ ଏବଂ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସାରା ଓଡ଼ିଶାରେ ଏହି ଯୋଡ଼ିଙ୍କୁ ଲୋକେ ଖୁବ୍ ପସନ୍ଦ କରନ୍ତି, କାରଣ ଦୁହେଁ ଖୁବ୍ ଭଲ ମଣିଷ। ସବ୍ୟସାଚୀ ସମାଜସେବା କରି କୋଭିଡ ସମୟରେ ଅନେକ ଜଣଙ୍କ ଜୀବନ ବଞ୍ଚାଇଥିବା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ଶୁଣିବାକୁ ମିଳୁଛି କି ଦୁହେଁ ଏବେ ବାପା ମା ହୋଇଛନ୍ତି। ହେଲେ କିନ୍ତୁ ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଅର୍ଚ୍ଚିତା ମା ହୋଇନାହାନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି ବା ଅର୍ଚ୍ଚିତା ଯାହାଙ୍କୁ କୋଳରେ ଧରିଛନ୍ତି, ସେ ହେଉଛନ୍ତି ଅର୍ଚ୍ଚିତାଙ୍କ ଭଉଣୀଙ୍କ ପୁଅ, ମାନେ ଅର୍ଚ୍ଚିତାଙ୍କ ପୁତୁରା। ତେବେ ଏହି ଫଟୋ ବି ବହୁତ ପୁରୁଣା ଫଟୋ। ଅର୍ଚ୍ଚିତା ଯେବେ ମା ହେବେ, ସେ ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଭାବେ ଖୁସି ଖବର ଦେବେ। Bureau report, News at Glance.